ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏଥିପାଇଁ ଗ୍ରାମମାନଙ୍କରେ ଆଜି ପନ୍ଥେଇ ପୂଜା ହେଉଛି, ଯାହାଦ୍ୱାରା କି ମା ମଙ୍ଗଳାଙ୍କ ମନ୍ଦିର ପାଖାପାଖିରେ ବା ପୁରୀ ଜିଲ୍ଲାରେ ଯେତୋଟି ଗାଁ ଅଛି, ସମସ୍ତ ଜାଗାରେ ଆଜି ପନ୍ଥେଇ ଓଷା ପୂଜା କରାହେଉଛି। ଆମେ ଅଛୁ ବାଜପୁର ଗାଁରେ। ଆମ ସାଙ୍ଗରେ ଅଛନ୍ତି ଜଣେ ମା ଯୋଡ଼ି ହେଇଛନ୍ତି। ଆସନ୍ତୁ, ତାଙ୍କ ସହିତ କଥା ହେବା। ମା, କ'ଣ କହିବା, କାହିଁକି ପନ୍ଥେଇ ଓଷା କରାଯାଏ?
ଏହି ପନ୍ଥେଇ ଓଷା ସ୍ତ୍ରୀ ଲୋକମାନେ କରନ୍ତି। ତାଙ୍କର ସବୁ କାହାର ରୋଗ ବ୍ୟାଧି ହେଇଥାଏ କି କାହାର ସବୁ ମାନସିକ ରଖିକି ଏଇ ଓଷାର ପ୍ରଥମ ଉଦ୍ଦେଶ୍ୟ ହେଉଛି ମାନସିକ ରଖି କରିଥାନ୍ତି। ଚୈତ୍ର ମାସରେ ଯେଉଁ ପାଞ୍ଚ ପାଳି ମଙ୍ଗଳବାର ପଡ଼େ, ସେଇଟାକୁ ଓଷା ବ୍ରତ କରିଥାନ୍ତି, ପନ୍ଥେଇ ପୂଜା କରିଥାନ୍ତି। ପୁଷ୍ପ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇକି ପଞ୍ଚୋପଚାର ପୂଜା କରିଥାନ୍ତି ସେମାନେ। ତାପରେ ପଣା ଦିଆ ହୁଏ, ହଳଦୀ ପାଣି ଦିଆ ହୁଏ। ସର୍ବଶେଷରେ ନୈବେଦ୍ୟ ବଢ଼ାଯାଏ ମାଆଙ୍କୁ, ତାପରେ ଭୋଗ ବଣ୍ଟାଯାଏ, ତାପରେ ପଣା ବଣ୍ଟାଯାଏ।
ପନ୍ଥେଇ ଓଷା କରାଯାଏ ସମସ୍ତ ପିଲାଙ୍କର ମଙ୍ଗଳ ପାଇଁକା ହିଁ ଓଷା ହିଁ କରାଯାଏ। ପିଲାମାନଙ୍କର ମଙ୍ଗଳ, ପରିବାର ମଙ୍ଗଳ ପାଇଁକା ଓଷା କରାଯାଏ। ଚୈତ୍ର ମାସର ପ୍ରଥମ ପାଳିରୁ ଆରମ୍ଭ ହୋଇ ପାଞ୍ଚ ପାଳି ଓଷା ହିଁ ଆରମ୍ଭ ହୁଏ, ପାଞ୍ଚ ପାଳି ଶେଷ ହୁଏ।
ପ୍ରଥମ ପାଳିରୁ ଆରମ୍ଭ ହୁଏ ଏବଂ ପାଞ୍ଚ ପାଳିରେ ମଧ୍ୟ ଏହା ପୂର୍ଣ୍ଣ କରାଯାଏ। ଏହାର ମୁଖ୍ୟ ବ୍ରତଧାରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବାରର ମଙ୍ଗଳ ହୁଏ ଏବଂ ପିଲାମାନଙ୍କର ମଧ୍ୟ ମଙ୍ଗଳ ହୁଏ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।